आज ही डाउनलोड करें और अपने पसंदीदा शोज का आनंद लें।
ଖୁଡ଼ି, ଖୁଡ଼ି, ସରିଲାଣି?
ଏଇ ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି ଆମ ମାନି ଦେଖ।
ଖୁଡ଼ି, ଆପଣ ମାନିକୁ ଏମିତି କ'ଣ ପାଇଁ ସଜେଇଛନ୍ତି?
କାଇଁ?
ନା ତାଙ୍କ ମୁଣ୍ଡ ଠିକ୍ସେ ବନ୍ଧା ହେଇଛି ଆଉ ତାଙ୍କ ମୁହଁରେ ଏତେ ମେକଅପ୍ କ'ଣ ପାଇଁ? ଆପଣ ଏମିତି କ'ଣ ପାଇଁ ତାକୁ ସଜେଇଲେ?
କାଇଁ, ଭଲ ଦେଖାଉନି କି? କେଡ଼େ ସୁନ୍ଦର ତ ଦେଖାଯାଉଛି।
ଖୁଡ଼ି, ସେ ଜମା ବି ଭଲ ଦେଖାଯାଉନାହାନ୍ତି।
ପଛେ ଯାହା ବି ହେଇଯାଉ, ମୁଁ ଆଜି ଯେମିତି ବି ହେଲେ ଦିଦିକୁ ଦେଖା କରିବି। ଅଫିସରଙ୍କ ଘରକୁ ଯିବି ଆଉ ସତ କ'ଣ ଜାଣିବି।
ବାରମ୍ବାର ଫୋନ୍ କ'ଣ ପାଇଁ କରୁଛୁ? ରାନୀ ଖସି ଚାଲିଯାଇଛି, ସେ ଘର ଆଡ଼କୁ ଯାଉଛି, ତାକୁ ଅଟକାନ୍ତୁ। ହ୍ୟାଲୋ ସିକ୍ୟୁରିଟି, ମୋ ବିନା ପରମିସନରେ ଗେଟ୍ ଭିତରେ ଯେମିତି କେହି ନ ପଶନ୍ତି, ହେଲା?
ଗାର୍ଡକୁ କ'ଣ କହୁଥିଲ? କାହାକୁ ଆସିବାକୁ ଦବନି?
ନା ନା, ସେ ପ୍ରେସ୍ ଲୋକମାନଙ୍କୁ। ବାହାଘରକୁ ଆସି ଅଯଥା ସେମାନେ ହଙ୍ଗାମା କରିବେ, ସୋ ମନା କରିଦେଲି।
ହଁ, ଭଲ କରିଛ।
ହଁ, ଜାଗା ମୁଣ୍ଡରେ ତମମାନେ ପହଞ୍ଚିଯାଅ।
ଏଇଟା ତ ଅଭି ସାର୍ଙ୍କ ଘର। ଆରେ ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ମୁଁ ତତେ ହଜାର ଥର କହିଥିଲି, ବହୁତ ଥର ବୁଝେଇଥିଲି, ତାପରେ ବି ସେ ବାହାରକୁ ଚାଲିଗଲା। ତୁ ଜାଣିପାରିଲୁନି କେମିତି? ଆରେ ତା ଉପରେ ଟିକେ ନଜର ରଖିପାରିଲୁନି? ଏବେ ଯଦି ତାର କିଛି ହେଇଯାଏ ତାହେଲେ? ଏତେ କଷ୍ଟ କଲା ପରେ ଏବେ ଆମେ ମାନିକୁ ପାଇଛେ, ଏବେ ଯଦି ଆମେ ରାନୀକୁ ନ ପାଇବା ତାହେଲେ ଆମର କ'ଣ ହବ ବୁଝିପାରୁଛୁ ତ?
କ'ଣ କରିବି ମୁଁ? ସେ ଏମିତି କେତେବେଳେ କୁଆଡ଼େ ଚାଲିଯିବ ମୁଁ କେମିତି ଜାଣିବି?
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଭିତରକୁ।
ଆପଣଙ୍କୁ ଏତେ ଥର ଚେତାବନୀ ଦେଲା ପରେ ବି ଆପଣ କ'ଣ ପାଇଁ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି? ଆପଣଙ୍କର ଯଦି କିଛି ହୁଏ ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବୁ। ଆପଣ ବୁଝୁନାହାନ୍ତି କ'ଣ ପାଇଁ?
ତମେ କ'ଣ ପାଇଁ ଅସୁବିଧାରେ ପଡ଼ିବ? ଆଉ ଯଦି ବି ମୋର କିଛି ହେଇଯାଏ ସେଥିରେ ତମର ଭୁଲ କ'ଣ? ତମେ କିଛି କରିଛ କି?
ସେ ବେକାର କଥା ବନ୍ଦ କର ରାନୀ। କାହିଁକି ତୁ ମୋ କଥା ବୁଝୁନୁ? କ'ଣ ଚାହୁଁଛୁ ତୁ? ତୋର କିଛି ହେଇଗଲେ ଆମେ କ'ଣ କରିବୁ ତୁ ଭାବିଛୁ? ଆରେ ଜଣଙ୍କ ପାଇଁ ତ ମୁଁ ଏତେ ଦିନ ହେଲା ପାଗଳ ପରିକା ବୁଲୁଛି, ଆଉ କ'ଣ ତୁ ସତରେ ମତେ ପାଗଳ କରିଦବୁ?
ବୁଝାନ୍ତୁ ଆଜ୍ଞା, ବୁଝାନ୍ତୁ। ଏକଲା ଆପଣ ପାଗଳ ହେଇଯିବେନି, ଆମେ ସମସ୍ତେ ପାଗଳ ହେଇଯିବୁ। ଆମେ ଆପଣଙ୍କ ସିକ୍ୟୁରିଟି ଗାର୍ଡ଼, ଆପଣଙ୍କ ସୁରକ୍ଷା କରିବା ଆମର ଦାୟିତ୍ୱ। ଯଦି ଆପଣଙ୍କ କିଛି ହେବ ତାହେଲେ ଜବାବ ଆମକୁ ଦେବାକୁ ପଡ଼ିବ ମ୍ୟାଡ଼ାମ୍।
ଶୁଣୁ ରାନୀ, ଚୁପଚାପ ହେଇ ତୁ ଏ ଘର ଭିତରେ ବସ, ବାହାରକୁ କୁଆଡ଼େ ବି ଗୋଡ଼ କାଢ଼ିବୁନି। ବାବୁ, ଏବେ ଆପଣ ଯାଆନ୍ତୁ, ତାକୁ ଏବେ ମୁଁ ଗୋଡ଼େ ଗୋଡ଼େ ଜଗିବି।
ଆଜ୍ଞା।
ଯାହା ବି ହେଇଯାଉ ନା କାହିଁକି ମୋତେ ଏଠୁ ଖସିଯିବାକୁ ହବ। ଅଭି ସାରଙ୍କ ଘରେ ଯେତେବେଳେ ଗେଷ୍ଟମାନେ ଥିବେ ସେତିକି ବେଳେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ବାବାଙ୍କ ନଜରରୁ ଖସିବା ପାଇଁ ହେଲେ ମୋତେ ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ। ନାନୀ, କିଛି ନା କିଛି ଗୋଟେ ତ ଭୁଲଭାଲ ନିଶ୍ଚୟ ଅଛି। ଚାରୁ ମ୍ୟାଡ଼ାମଙ୍କ ଲୋକମାନେ ମୋତେ ଯେମିତି ଜୋର କରି ଅଭି ସାରଙ୍କ ଗେଟ୍ ସାମ୍ନାରୁ ନେଇ ଆସିଲେ, ସେଥିରେ ମୁଁ ପୁରା କନଫର୍ମ ଯେ ସେମାନେ ବାବାଙ୍କ ମୁଣ୍ଡରୁ କିଛି ନା କିଛି ଏଆଡ଼ୁ ସିଆଡ଼ୁ କଥା ପୁରେଇ ଦିଦିର ବାହାଘର ଭାଙ୍ଗିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏମିତି କେବେ ବି ହେବାକୁ ଦେବିନି।
ତୁ କ'ଣ କରିବୁ ରାନୀ? ମୋତେ ତ ଯାହା ଲାଗୁଛି ତାଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ତୋ ବାବାକୁ ସେମାନେ ବ୍ୟବହାର କରୁଛନ୍ତି।
ନାନୀ, ଆମ ବେଗରେ ତ ତାଲା ଚାବି ଅଛି।
କ'ଣ ପାଇଁ?
ମୁଁ ବାବାଙ୍କ ଶୋଇବା ଘର କବାଟକୁ ବାହାରୁ ତାଲା ପକେଇ ଚାବି ଫୋପାଡ଼ି ଦେବି। ଦେଖିବା ସେ କାଲି କେମିତି ଯିବେ।
ଖୁଡ଼ି, ଖୁଡ଼ି ସରିଲାଣି?
ଏଇ ଦେଖ କେଡ଼େ ସୁନ୍ଦର ଦେଖାଯାଉଛି ଆମ ମାନି। ଦେଖ।
ଖୁଡ଼ି, ଆପଣ ମାନିକୁ ଏମିତି କ'ଣ ପାଇଁ ସଜେଇଛନ୍ତି?
କାଇଁ?
ନା ତାଙ୍କ ମୁଣ୍ଡ ଠିକ୍ ସେ ବନ୍ଧା ହେଇଛି ଆଉ ତାଙ୍କ ମୁହଁରେ ଏତେ ମେକଅପ୍ କ'ଣ ପାଇଁ? ଆପଣ ଏମିତି କ'ଣ ପାଇଁ ତାକୁ ସଜେଇଲେ?
କାଇଁ ଭଲ ଦେଖାଉନି କି? କେଡ଼େ ସୁନ୍ଦର ତ ଦେଖାଯାଉଛି।
ଖୁଡ଼ି, ସେ ଜମା ବି ଭଲ ଦେଖାଯାଉନାହାନ୍ତି।
ଆରେ ମତେ ଯେମିତି ଆସେ ମୁଁ ସେମିତି କରିଦେଲି, ଭଲ ଦେଖାଉନି କ'ଣ ଯେ?
ରିତୁ, ତୁ ଫେସ୍ ୱାଶଟା ଆଣିଲୁ। ମାନି, ତମେ ଯାଅ ଫେସ୍ ୱାଶରେ ଭଲରେ ମୁହଁ ଧୋଇକି ଆସ, ତାପରେ ମୁଁ ତମ ମେକଅପ୍ କରିଦେବି। ଯାଅ।